ସାରା ଦେଶରେ ଚର୍ଚ୍ଚା, କ'ଣ ସେହି ଅସରପା ଜନତା ପାର୍ଟି? ଆମେ ବେକାରୀ ଯୁବକ, ସାମ୍ବାଦିକ ଏବଂ ଆରଟିଆଇ ଆକ୍ଟିଭିଷ୍ଟ ସବୁ କ'ଣ ଅସରପା? ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଶୁଣାଣି ପରେ ବଢ଼ିଲା ଚର୍ଚ୍ଚା, ଲକ୍ଷ ଲକ୍ଷ ଟପିଗଲେ ଫଲୋଅର୍ସ। କକ୍ରୋଚ ଜନତା ପାର୍ଟିକୁ ଏତେ ସମର୍ଥନ କାହିଁକି? ବିଜେପିର ବଢ଼ିଗଲା ଚିନ୍ତା। ଦର୍ଶକ ବନ୍ଧୁ, କ'ଣ ଅସରପା ଏତେ ଖରାପ? ଅସରପା ଦେଖିବାକୁ ଏତେ ଭଲ ହୋଇନଥିଲେ ବି, କିଛି ଲୋକଙ୍କୁ ଘୃଣା ଲାଗୁଥିଲେ ବି, ପୋକ ପ୍ରଜାତିର ହୋଇଥିଲେ ବି, ତାପରେ ବି କିଛି ଲୋକଙ୍କର ବିଶ୍ୱାସ ଅସରପା ଘରେ ରହିଲେ ଧନ ବଢ଼ିଥାଏ। ସେ ଯାହା ବି ହେଉ, କାହାର ବିଶ୍ୱାସକୁ ଆଘାତ ଦେବାର ଆମର ଅଧିକାର ନାହିଁ। ତଥାପି ଆଧୁନିକ ସମୟରେ ଏବେ ଅସରପା ମାରିବାକୁ ମାର୍କେଟରେ ମେଡିସିନ ଆସିଲାଣି, କାରଣ ଅସରପା କେବେ ଶେଷ ହେବାର ନାହିଁ। ସେଥିଲାଗି ତ ସ୍ପ୍ରେ କିମ୍ବା ଅନ୍ୟ ଉପାୟ ଅଛି। ରିପୋର୍ଟ କୁହେ, ଯଦି ଅସରପା ପୁରା ପୃଥିବୀରୁ ସଫା ହୋଇଯିବେ, ତେବେ କ'ଣ ସଭ୍ୟ ବୋଲାଉଥିବା ଏହି ମଣିଷ ଶାନ୍ତି ପାଇବ? ଉତ୍ତର ନା। ପାଖାପାଖି ପୁରା ପୃଥିବୀରେ 4500 ପ୍ରଜାତିର ଅସରପା ଅଛନ୍ତି। ଅଳ୍ପ କିଛି ଆମମାନଙ୍କ ଘରେ, ଅନେକ ଜଙ୍ଗଲରେ। ପ୍ରକୃତି ପାଇଁ ଅସରପା ଅନେକ ଉପକାରୀ। ଅସରପା ମାଟିକୁ ଉର୍ବର କରିଥାଏ, ବିଭିନ୍ନ ପଚା ପତ୍ର, ପୋକଜୋକ ଖାଇଥାଏ, ଆଉ ତାକୁ ବେଙ୍ଗ, ମୂଷା, ଆହୁରି ଅନେକ ଜୀବମାନେ ଖାଦ୍ୟ ରୂପେ ଖାଇଥାନ୍ତି। ଅସରପା ନଥିଲେ ମାଟିର ଗୁଣବତ୍ତା ପ୍ରଭାବିତ ହେବ, କାରଣ ଅସରପା ମଳରେ ନାଇଟ୍ରୋଜେନ୍ ଥାଏ, ଯାହା ମାଟିର ପୋଷକ ତତ୍ତ୍ୱକୁ ବୃଦ୍ଧି କରିଥାଏ। ବୈଜ୍ଞାନିକମାନେ କୁହନ୍ତି, ଅସରପା ପ୍ରକୃତିର ଡିକମ୍ପୋଜର ଭାବେ କାମ କରେ ଏବଂ ଫୁଡ୍ ଚେନ୍ର ଗୁରୁତ୍ୱପୂର୍ଣ୍ଣ ଅଂଶ। ଉଦାହରଣ ସ୍ୱରୂପ, ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜର ଏକ ରିପୋର୍ଟ ଅନୁସାରେ ଡିକମ୍ପୋଜର ଇନସେକ୍ଟସ୍ ପ୍ରକୃତିର ନ୍ୟୁଟ୍ରିଏଣ୍ଟ ସାଇକଲକୁ ସହାୟତା କରନ୍ତି। ସେହିପରି ଆମେରିକାନ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିର ଏକ୍ସପର୍ଟଙ୍କ ମତରେ ଅସରପା ପ୍ରକୃତି ପାଇଁ ଉପକାରୀ। ଯଦି ଅସରପା ପୃଥିବୀରୁ ସଫା ହୋଇଯାଏ, ତେବେ ପ୍ରକୃତିର ସନ୍ତୁଳନ ନିହାତି ପ୍ରଭାବିତ ହେବ। କିନ୍ତୁ ଭାରତରେ ତ ଅଜବ ଘଟଣା ଘଟିଯାଇଛି। ଏହି ସପ୍ତାହକ ତଳେ, ଅର୍ଥାତ୍ 15 ତାରିଖରେ ଭାରତର ମୁଖ୍ୟ ବିଚାରପତି ଏକ ଘଟଣା ଉପରେ ବିଚାର କରୁଥିବା ସମୟରେ ଦେଶର ବେକାର ଯୁବକ ଯୁବତୀଙ୍କୁ ଅସରପା କିମ୍ବା କକ୍ରୋଚ ବୋଲି କହିବା ପରେ ଦେଶର ଲକ୍ଷ ଲକ୍ଷ କକ୍ରୋଚ ଏକାଠି ହୋଇ ନିଜର ଏକ ଦଳ ତିଆରି କରିସାରିଲେଣି, ଯଦିଓ ଏବେ ଯାଏଁ ଏହାକୁ ନିର୍ବାଚନ ଅଧିକାରୀଙ୍କ ସ୍ୱୀକୃତି ମିଳିନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ସ୍ଥାନ କିମ୍ବା ଗୋଟିଏ ସୁନ୍ଦର ଘର ନିର୍ମାଣ ପଛରେ କିଛି ଅସରପାଙ୍କର ଯୋଗଦାନ ତ ନିହାତି ଅଛି। ଅର୍ଥାତ୍ ଯେଉଁମାନଙ୍କୁ ବେକାରୀ କହି ସୁନ୍ଦର ମାନସିକତାର ପରିଚୟ ଦେଇଦେଲେ ମୁଖ୍ୟ ବିଚାରପତି ମହୋଦୟ। ଆଜ୍ଞା, ଶୁଣନ୍ତୁ କ'ଣ କହିଥିଲେ chief justice Suryakant.
There are youngsters like cockroaches. They don't get any employment. They don't have any place in profession. Some of them become media, some of them become social media, some of them become RTI activists, some of become another activists, and they start attacking everyone. And you people file contempt petition because High Court is not taking up the matter of as if there are already parasites in society who attack you people, you attack the system, and you want to join hands with them.
କିନ୍ତୁ ଏହାର ଦିନକ ପରେ, ଅର୍ଥାତ୍ ମେ 16 ତାରିଖରେ ସେ ସ୍ପଷ୍ଟୀକରଣ ରଖି କହିଥିଲେ ଯେ ଯେଉଁମାନେ ନକଲି ଡିଗ୍ରୀ ସାହାଯ୍ୟରେ ଓକିଲାତି ବୃତ୍ତିରେ ପ୍ରବେଶ କରିଛନ୍ତି, ଏପରି ବ୍ୟକ୍ତିମାନେ ମିଡିଆ, ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ମହତ୍ ବୃତ୍ତିରେ ପ୍ରବେଶ କରିଛନ୍ତି ଏବଂ ତେଣୁ ସେମାନେ ପରଜୀବୀ ପରି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏପରି ବୟାନ ପରେ ଦେଶରେ ସେତେବେଳକୁ ଜନ୍ମ ନେଇସାରିଥିଲା ସିଜେପି ବା କକ୍ରୋଚ ଜନତା ପାର୍ଟି। ଆଉ ଏଥିରେ ଯୋଡ଼ି ହୋଇସାରିଥିଲେ ହଜାର ହଜାର ଯୁବକ। କିଛି ବିରୋଧୀ ଦଳର ନେତା ମଧ୍ୟ କକ୍ରୋଚ ଦଳ ଅର୍ଥାତ୍ ସିଜେପିର ମୁଖ୍ୟ ଜଣେ ଉଚ୍ଚଶିକ୍ଷିତ ସାମ୍ବାଦିକ, ଆପ୍ର ଜଣେ ପୂର୍ବତନ ସ୍ୱେଚ୍ଛାସେବୀ ଅଭିଜିତ ଦୀପକେ, ସେ ସିଜେଆଇଙ୍କ ବୟାନକୁ କଟାକ୍ଷ କରି କହିଥିଲେ, ମୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମତଭେଦ ଅଛି। ତାଙ୍କର ଡିଗ୍ରୀ ନଥିଲେ ସୁଦ୍ଧା ପରଜୀବୀ ବୋଲି କହିବାର ଅଧିକାର କାହାରି ପାଖରେ ନାହିଁ। ଆଜ୍ଞା, ଏହି କକ୍ରୋଚ ଜନତା ପାର୍ଟି ବା ସିଜେପିର ମ୍ୟାନିଫେଷ୍ଟୋରେ ଦେଶରେ ଏହି ନିକଟରେ ଘଟିଯାଇଥିବା କେତେକ ଘଟଣାକୁ ନେଇ ତଥ୍ୟ ରଖାଯାଇଛି। ଯେମିତିକି ମୁଖ୍ୟ ବିଚାରପତିଙ୍କ ବୟାନ ପରେ ବିଚାରପତିମାନଙ୍କୁ ଅବସର ପରେ ରାଜ୍ୟସଭା ସଦସ୍ୟ ନ ହେବାର ପ୍ରତିଶ୍ରୁତି, ଯଦି କୌଣସି ବୈଧ ଭୋଟ ଡିଲିଟ୍ କରାଯାଏ, ତାହା ସିଜେପି କିମ୍ବା ବିରୋଧୀ ଶାସିତ ରାଜ୍ୟରେ ହେଉ, ତେବେ ସିଇସିଙ୍କୁ ୟୁଏପିଏ ଅଧୀନରେ ଗିରଫ କରାଯିବ, ମହିଳାଙ୍କୁ 50% ସଂରକ୍ଷଣ, ଅମ୍ବାନୀ ଏବଂ ଆଦାନୀ ମାଲିକାନାରେ ଥିବା ସମସ୍ତ ଗଣମାଧ୍ୟମ ସଂସ୍ଥାଗୁଡ଼ିକର ଲାଇସେନ୍ସ ବାତିଲ କରାଯିବ। ଗୋଦି ମିଡିଆ ଆଙ୍କରଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ତଦନ୍ତ କରାଯିବ। ଯେକୌଣସି ବିଧାୟକ କିମ୍ବା ସାଂସଦ ଯଦି ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଆନ୍ତି, ତେବେ ତାଙ୍କୁ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ଏବଂ କୌଣସି ସାର୍ବଜନୀନ ପଦବୀ ଗ୍ରହଣ କରିବାରୁ ବଞ୍ଚିତ କରାଯିବ। ଏହିସବୁ ଘଟଣା ନିକଟରେ ଆପର ସାଂସଦ ରାଘବ ଚଢ଼ାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ନିକଟରେ ଛାତ୍ରଙ୍କ ଭବିଷ୍ୟତ ସହ ଖେଳ ଖେଳିଥିଲେ ଏନ୍ଟିଏ ଅଧିକାରୀ। ଏନ୍ଇଟି ପେପର ଲିକ୍ ଘଟଣାରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ଜୋର ଧରିଥିଲା ଦାବି। ଦର୍ଶକ ବନ୍ଧୁ, ମୁଖ୍ୟ ବିଚାରପତିଙ୍କ କକ୍ରୋଚ ବୟାନ ପରେ ସିଜେପିର ଗଠନ ଯଦିଓ ସୋସିଆଲ ମିଡିଆରେ ଏକ ମଜାକ ଥିଲା, କିନ୍ତୁ ଏବେ ଏହାକୁ ବେଶ ପସନ୍ଦ କରୁଛନ୍ତି ଯୁବପିଢ଼ି। କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ବିହାରର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ପ୍ରଥମ ପ୍ରାର୍ଥୀ ଛିଡ଼ା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏହି ଆନ୍ଦୋଳନ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଜାମ୍ମୁ ଏବଂ କାଶ୍ମୀର ଏବଂ ହିମାଚଳ ପ୍ରଦେଶ ସମେତ ଅନେକ ରାଜ୍ୟକୁ ବ୍ୟାପିବାକୁ ଲାଗିଲାଣି। ଦେଶରେ 12 ବର୍ଷ ହୋଇଗଲା ବିଜେପି ସରକାରକୁ, କିନ୍ତୁ ବର୍ଷକୁ 8 ନିୟୁତରୁ ଅଧିକ ଯୁବବର୍ଗ ସ୍ନାତକରେ ପାସ୍ କରନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କୁ ଚାକିରି ମିଳେ ନାହିଁ। ରିପୋର୍ଟ ଅନୁସାରେ ଭାରତର ସ୍ନାତକୋତ୍ତର ବେକାରୀ ହାର 29.1% ରହିଛି, ଯାହା କେବେ ସ୍କୁଲ ଯାଇନଥିବା ବ୍ୟକ୍ତିମାନଙ୍କ ବେକାରୀ ହାର ତୁଳନାରେ 9 ଗୁଣ ଅଧିକ। ବ୍ୟଙ୍ଗରୁ ଆରମ୍ଭ ହୋଇଥିବା ସିଜେପିରେ ଯୋଡ଼ି ହେଉଥିବା ନେତା ସାଧାରଣ ଯୁବକଙ୍କ ସ୍ୱର ଏବେ ବିଜେପିର ବିକଳ୍ପ ଭାବେ ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଦେଖି ମୋଦିଙ୍କର ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପରିବାର।